ନମସ୍କାର, ରାଜ୍ୟର କୋଣ ଅନୁକୋଣର ଛୋଟ ବଡ଼ ଖବର ସହ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଏବେ ଆରମ୍ଭ କରିବା ଖବର ଅଭିଯାନ। ନିଜ ନିଲମ୍ବନକୁ ନେଇ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି ସୁକାନ୍ତ ଦ୍ୱିବେଦୀ। ଗତକାଲି ରାଜ୍ୟ ବିଜେପି ଉପସଭାପତି ତାଙ୍କୁ ନିଲମ୍ବନ କରିବା ପରେ ଆଜି ସେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଛନ୍ତି। ସେ କୌଣସି ଭୁଲ କିମ୍ବା ଦଳ ବିରୋଧୀ କାମ କରିନାହାନ୍ତି ବୋଲି କହିଛନ୍ତି। ଦଳରୁ ନିଲମ୍ବନ ପୂର୍ବରୁ ତାଙ୍କୁ ଏନେଇ ରାଜ୍ୟ କମିଟି କିଛି ପଚାରି ନଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ତାଙ୍କ ନେତୃତ୍ୱରେ 32ଟି ଜିଲ୍ଲା ପରିଷଦ ଆସନରୁ 10ଟିରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଥିବା ସେ କହିଛନ୍ତି। ଅପରପକ୍ଷରେ ବିଜେପି ରାଜ୍ୟ ସଭାପତିଙ୍କ ଜିଲ୍ଲାରେ ଗୋଟିଏ ବି ଆସନ ଦଳ ଜିତି ପାରିନଥିଲା। ତେଣୁ ରାଜ୍ୟ ସଭାପତି ମଧ୍ୟ ଇସ୍ତଫା ଦିଅନ୍ତୁ ବୋଲି ସୁକାନ୍ତ ଦାବି କରିଛନ୍ତି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ମୁଖପାତ୍ର।
କୋଉଥିରେ ରାଜ୍ୟ ସଭାପତି ଅନୁଭବ କଲେ ଯେ ମୁଁ ସଭାପତି କାର୍ଯ୍ୟ ଠିକ୍ ରୂପେ ତୁଲେଇ ପାରିନାହିଁ, ତା ଉପରେ ମୋର ପ୍ରଶ୍ନବାଚୀ। ମୁଁ ରାଜ୍ୟ ସଭାପତିଙ୍କୁ ପ୍ରଶ୍ନ କରୁଛି, ସେ କାହିଁ ଜଣେ ହେଲେ ପ୍ରାର୍ଥୀ ଜିତେଇ ପାରିଲେ ନାହିଁ? ସିଏ ତାହେଲେ ଦଳର ଦାୟିତ୍ୱ ଠିକ୍ ନିର୍ବାଚନ କରିଛନ୍ତି କି? ମୋର ମତ, ସିଏ ସର୍ବପ୍ରଥମ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ। ଏଠି ଗୋଟେ ସମ୍ବିଧାନର ଆଧାରରେ, ଗୋଟେ ନୀତି ନିୟମ ଆଧାରରେ ଏ ଦଳ ଚାଲେ। ଏ ଦଳରେ ଯେଉଁମାନେ ସମ୍ବିଧାନର ବିରୋଧୀ କାର୍ଯ୍ୟକ୍ରମ କରିବେ, ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଦଳର ଶୃଙ୍ଖଳା ଭଙ୍ଗ କରିଛନ୍ତି, ତେଣୁ ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଆଳିରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଗାଡ଼ିକୁ ଅଣ୍ଡାମାଡ଼ ଓ କଙ୍କଡ଼ାହାଡ଼ ଗଣଦୁଷ୍କର୍ମ ଓ ହତ୍ୟା ଘଟଣାରେ ମୟୂରଭଞ୍ଜ ଜିଲ୍ଲା ଉଦଳାରେ ବିଜେପିର ମୌନ ପ୍ରତିବାଦ। ଉଦଳା ନଗର ବିଜେପିର କର୍ମକର୍ତ୍ତାମାନେ ମୁହଁରେ କଳାପଟି ବାନ୍ଧି ଉଦଳା ମୁଖ୍ୟ ବଜାର ନିକଟରେ ମୌନ ପ୍ରତିବାଦ କରିଥିଲେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଗଣଦୁଷ୍କର୍ମ ଓ ହତ୍ୟା ଘଟଣାର ଏତଲାରେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲେ ମଧ୍ୟ ଏତଲାରେ ଗଣଦୁଷ୍କର୍ମ ଓ ଅନୁସୂଚିତ ଜାତି ଓ ଜନଜାତି ଅତ୍ୟାଚାର ନିବାରଣ ଆଇନ ଅନୁସାରେ ଦଫା ଲଗାଇନଥିବା ଅଭିଯୋଗ କରିଛି କଂଗ୍ରେସ। ଏଥିପାଇଁ ମହିଳା କଂଗ୍ରେସ ପକ୍ଷରୁ କେନ୍ଦୁଝରରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ଲାଗି ଦାବି କରିଛି। ଏଥିସହିତ ଘଟଣାକୁ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରିବାକୁ ଦାବି କରିଛି।
ସେମାନେ ଦୋଷୀକୁ କୋହଳ ମନୋଭାବ ପ୍ରସନ୍ନ କରିବା ପାଇଁ ପ୍ରଶାସନ ଉପରେ, ପୋଲିସ ଉପରେ ଚାପ ପକାଉଛନ୍ତି। ତାହାର ପ୍ରତିବାଦରେ ସେ ବିଧବା ମହିଳା ପରିବାରକୁ ନ୍ୟାୟ ଦେବା ବାବଦରେ ତତ୍ସହିତ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଆଜି ଜିଲ୍ଲା ମହିଳା କଂଗ୍ରେସ କେନ୍ଦୁଝର କମିଟି ଆନୁକୂଲ୍ୟରେ ବିକ୍ଷୋଭ ଏବଂ ପ୍ରତିବାଦ ସଭାର ଆୟୋଜନ କରାଯାଇଛି। ଆର ମୁଖ୍ୟ ଉଦ୍ଦେଶ୍ୟ ସମାଜରେ, ଓଡ଼ିଶା ରାଜ୍ୟରେ ମହିଳାମାନଙ୍କର ସମ୍ମାନର ସୁରକ୍ଷା ରହୁ, ମହିଳାର ସ୍ୱାଭିମାନ ବଞ୍ଚି ରହୁ।
କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଭିନ୍ନ ଭିନ୍ନ ପ୍ରସଙ୍ଗରେ ବିଜେଡି ଓ କଂଗ୍ରେସର ଧାରଣା। ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ମହାନଦୀ ଜଳ ବିବାଦ ପ୍ରସଙ୍ଗ ଏବଂ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଧାରଣା ଦିଆଯାଇଥିଲା। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦଳ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ସେହିପରି କଙ୍କଡ଼ାହାଡ଼ ଗଣଦୁଷ୍କର୍ମ ଓ ହତ୍ୟା ପ୍ରତିବାଦରେ କଂଗ୍ରେସ ଜିଲ୍ଲା ସଭାପତି ଗୋବର୍ଦ୍ଧନ ଦାସଙ୍କ ନେତୃତ୍ୱରେ ଦଳୀୟ କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ବିକେ ସିଂଙ୍କ ମନ୍ତବ୍ୟ ଓ ମହାନଦୀ ଉପରେ ଛତିଶଗଡ଼ ସରକାରଙ୍କ ବ୍ୟାରେଜ ନିର୍ମାଣ ପ୍ରତିବାଦରେ ଯୁବ ଓ ଛାତ୍ର ବିଜେଡିର ବିକ୍ଷୋଭ। ଅନୁଗୁଳ ସହରରେ ଏକ ଶୋଭାଯାତ୍ରାରେ ଯିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ବିକ୍ଷୋଭକାରୀମାନେ କେନ୍ଦ୍ରମନ୍ତ୍ରୀ ବିକେ ସିଂ ଏବଂ ଛତିଶଗଡ଼ ମନ୍ତ୍ରୀ ଅମର ଅଗ୍ରୱାଲଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ନିମାପଡ଼ାରେ ଆଇନ ଶୃଙ୍ଖଳା ସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗରେ ବିଜେପିର ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ନିମାପଡ଼ା ବିଜେପି ମଣ୍ଡଳ ପକ୍ଷରୁ ବିକ୍ଷୋଭ ଶୋଭାଯାତ୍ରା କରାଯାଇଥିଲା। ଶତାଧିକ ବିଜେପି କର୍ମୀ ନିମାପଡ଼ା ଜୟଶ୍ରୀ ଛକଠାରୁ ଶୋଭାଯାତ୍ରାରେ ଆସି ନିମାପଡ଼ା ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେହି ସମୟରେ ବିଜେପି କର୍ମୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପରେ ପରେ ବିଜେପି କର୍ମୀମାନେ ଥାନା ସମ୍ମୁଖରେ ଗଣଧାରଣାରେ ବସିଥିଲେ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଓ ମହାନଦୀ ପାଣିକୁ ନେଇ ରାଜ୍ୟ ଯୁବ ବିଜୁ ଜନତା ଦଳ ରାସ୍ତାକୁ ଓହ୍ଲାଇଥିବା ବେଳେ ଏହାର ପ୍ରଭାବ ରାୟଗଡ଼ାରେ ମଧ୍ୟ ଦେଖିବାକୁ ମିଳିଥିଲା। ଶତାଧିକ ଯୁବ ବିଜେଡି କର୍ମୀ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବା ସହ କେନ୍ଦ୍ର ସରକାରଙ୍କ ରାଜ୍ୟ ବିରୋଧୀ କାମକୁ ବିରୋଧ କରିଥିଲେ। ଏପରିକି ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଭିକେ ସିଂଙ୍କ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବା ନେଇ ବିଭ୍ରାନ୍ତିକର ମନ୍ତବ୍ୟ ଓ ଛତିଶଗଡ଼ ମନ୍ତ୍ରୀ ଅମର ଅଗ୍ରୱାଲଙ୍କ ମହାନଦୀ ପାଣିକୁ ନେଇ ଦେଇଥିବା ମତକୁ କର୍ମୀମାନେ ବିରୋଧ କରିଥିଲେ। ଏହି ପରିପ୍ରେକ୍ଷୀରେ ଉଭୟଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିଲା।
ମନ୍ତ୍ରୀ ଆସିକରି ଯେଉଁଭଳି ଭାବରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଆଯିବ ନାହିଁ ବୋଲି କହିଲେ, ତାହାରି ପ୍ରତିବାଦରେ ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ସାରା ରାଜ୍ୟରେ ଆଜି 30ଟି ଜିଲ୍ଲାର ସଦର ମହକୁମାରେ ଆଜି ବିକ୍ଷୋଭ କରୁଛି। ଏହି ପରିପ୍ରେକ୍ଷୀରେ ଆମେ ମଧ୍ୟ ଆଜି ସଞ୍ଜୟ ଦାସ ବର୍ମାଙ୍କ ନେତୃତ୍ୱରେ ତାଙ୍କର ଡାକରାରେ ଆଜି ଆମେ ଏଠାରେ ବିକ୍ଷୋଭ କରୁଛୁ।
ରାଉରକେଲା 19 ନମ୍ବର ସେକ୍ଟରରେ ଥିବା ଗୋପବନ୍ଧୁ ଇସ୍ପାତ ଲାଇବ୍ରେରୀ ଆଗରେ ପାଠାଗାର ସଦସ୍ୟ ଓ ପୁସ୍ତକ ପ୍ରେମୀଙ୍କ ବିକ୍ଷୋଭ ଓ ଧାରଣା। ଲାଇବ୍ରେରୀରେ ବିଭିନ୍ନ ଅବ୍ୟବସ୍ଥା ଓ ତା ଭିତରକୁ ବାହାରୁ ବହି ଆଣିବାକୁ ବାରଣ କରାଯିବା ପ୍ରତିବାଦରେ ଏହି ଧାରଣା ଦିଆଯାଇଛି।
ଲାଇବ୍ରେରୀରେ ଆବଶ୍ୟକ ବହି ନଥିବାରୁ ଲୋକମାନେ ବାହାରୁ ବହି ଆଣି ସେଠାରେ ପଢୁଥିଲେ, ଯାହାକି କର୍ତ୍ତୃପକ୍ଷଙ୍କ ପକ୍ଷରୁ ବାରଣ କରାଯାଇଛି। ଲାଇବ୍ରେରୀର ଚେୟାର, ଟେବୁଲ ଓ ଅନ୍ୟ ଆସବାବପତ୍ର ଭାଙ୍ଗି ଯାଇଥିବାରୁ ଏଥିପ୍ରତି ଆର୍ଏସ୍ପି କର୍ତ୍ତୃପକ୍ଷ ତୁରନ୍ତ ଧ୍ୟାନ ଦିଅନ୍ତୁ ବୋଲି ଦାବି ହୋଇଛି।
ଷ୍ଟୁଡେଣ୍ଟ ପାଇଁ ଟୋଟାଲ ବହି ନାହିଁ ଟୋଟାଲି, ଆଉ ଯେତିକି ବହି ଅଛି ସେତିକି ମାତ୍ର 2 ଜଣଙ୍କୁ ବି ହେଉନି। ଏଇଟା ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଉଛି ଆମର ଟୋଟାଲି ସ୍ପେସ୍ ହିଁ ନାହିଁ। ପିଲା ଯେତିକି ସ୍ପେସ୍ ଅଛି, ଯଦି ପିଲା ଲାଇବ୍ରେରୀରେ ପଢ଼ୁଛନ୍ତି 150ରୁ ଏବଭ ହେଉଛନ୍ତି 160, then they have to go to the somewhere else. Somewhere else ମାନେ କେଉଁଠି? ଆମ ପାଖରେ ପଡ଼ିଆ ଅଛି, ପଡ଼ିଆରେ ପିଲା ବସି ପଢ଼ୁଛନ୍ତି। ଆମେ 4 ଥର 5 ଥର ଆପ୍ଲିକେସନ୍ ଦେଲୁଣୁ ଚେୟାର ପାଇଁ, ଟୋଟାଲ ଚେୟାର ହେଉନି।
ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି ପକ୍ଷରୁ ନବାଗତ ଏମ୍ବିଏ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରାଯାଇଛି। ଭୁବନେଶ୍ୱରସ୍ଥିତ ଗୋଠପାଟଣା କ୍ୟାମ୍ପସ ପରିସରରେ ଏହି ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଟୋସ୍ ଇଣ୍ଡିଆର ସିଇଓ ମିଲନ୍ଦ କାମାତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କର୍ଲନ ମାନବ ସମ୍ବଳ ମୁଖ୍ୟ ଶିଳ୍ପୀ ସକ୍ସେନା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଉତ୍ସବରେ ଇନଷ୍ଟିଚ୍ୟୁଟ୍ର ଡିନ୍ ଡକ୍ଟର ପି ନାୟକ ଏବଂ ରେଜିଷ୍ଟ୍ରାର ପ୍ରଫେସର ବିକେ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ଚଳିତ ବର୍ଷର 120 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଯେଉଁ ବିଜନେସ୍ ୱାର୍ଲଡରେ କେମିତି କାମ କରିବେ, ସେଥିପାଇଁ ତାଙ୍କର ସଫ୍ଟ ସ୍କିଲ୍ ଏବଂ ବିଭିନ୍ନ ପ୍ରକାର ସ୍ପେଶାଲାଇଜେସନ୍ ସ୍କିଲ୍ କେମିତି ଏକ୍ୱାୟାର କରିବେ, ସେଥିପାଇଁ ଆମର କାର୍ଯ୍ୟକ୍ରମ ଯେଉଁ ରହିଛି 2 ବର୍ଷର ଯେଉଁ ଏକାଡେମିକ୍ କାର୍ଯ୍ୟକ୍ରମ, ସେଥିରେ ପିଲାମାନଙ୍କୁ ଆମେ ତୟାର କରିବୁ ଏବଂ ସେମାନଙ୍କର ପ୍ରପରଲି ପ୍ଲେସମେଣ୍ଟ କେମିତି ହେବ ସେଥିପାଇଁ ଆମେ ଚେଷ୍ଟା କରିବୁ।
ଆମର ଆକ୍ଚୁଆଲି ପ୍ଲେସମେଣ୍ଟ ରେକର୍ଡ଼ ଲାଷ୍ଟ 4 ବର୍ଷ ହେଲା ଯେଉଁ ବ୍ୟାଚ୍ ଗୁଡ଼ା ଯାଇଛନ୍ତି, ପ୍ଲେସମେଣ୍ଟ ପାଇଁ କାହାକୁ 100% ଆସ୍ୟୋର କରୁନି। ଆମେ ଚେଷ୍ଟା କରୁ ଯେ ପିଲାମାନଙ୍କୁ ଏଭଳିଆ ଏଜୁକେସନ୍ ଦେବୁ ଯେଉଁଥିରେ କି ଇଣ୍ଡଷ୍ଟ୍ରି ମାନେ ତାଙ୍କୁ ସୁଟେବୁଲ୍ ବୋଲି ପାଏ।
ଦଶମ ଦିନରେ ପହଞ୍ଚିଛି ମହାପ୍ରଭୁ ଅଲାରନାଥଙ୍କ ଅନବସର ଦର୍ଶନ। ଆସନ୍ତାକାଲି ଖଳିଲାଗି ଏକାଦଶୀ ଥିବାରୁ ଓ ଗତକାଲିଠାରୁ ଆସନ୍ତା 5 ଦିନ ଯାଏଁ ପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ ହେବାର ସମ୍ଭାବନା ଥିବାରୁ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଗୋଟିଏ ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଟ୍ରେନ୍ରୁ ଖସି ଗୁରୁତର ଆହତ, 20 ମିନିଟ୍ ଷ୍ଟେସନରେ ପଡ଼ି କଷ୍ଟ ପାଇଲେ, ହେଲେ କିନ୍ତୁ କେହି ଲୋକ ସାହାଯ୍ୟ କଲେ ନାହିଁ। କାରଣ ଦେଖଣାହାରୀମାନେ ମୋବାଇଲରେ ଫଟୋ ଉଠାଇବାରେ ବ୍ୟସ୍ତ ଥିଲେ। ଏପରି ଅଘଟଣ ଘଟଣା ସ୍ମାର୍ଟ ସିଟି ଭୁବନେଶ୍ୱର ରେଳ ଷ୍ଟେସନରେ ଘଟିଛି, ଯାହା ସମସ୍ତଙ୍କୁ ଚକିତ କରିଛି। ଶେଷରେ ପୋଲିସ ସହାୟତାରେ 108କୁ ଡକାଇବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେ ବ୍ୟକ୍ତି ଜଣକ ହେଲେ ରାଜେଶ ନାୟକ। ସେ ଖଲିକୋଟ ଯିବା ପାଇଁ ଚଢୁଥିବା ବେଳେ ଅନ୍ୟମନସ୍କରେ ତାଙ୍କ ଗୋଡ଼ ଖସି ଯାଇଥିଲା ଆଉ ତାପରେ ଟ୍ରାକ୍ ଉପରେ ପଡ଼ିଯାଇଥିଲେ। ଫଳରେ ସେ ଗୁରୁତର ଆହତ ହୋଇଥିଲେ। ଭୁବନେଶ୍ୱର ସିଆର୍ପି ଛକରେ ଥିବା ଭାମରା ପେଟ୍ରୋଲ ପମ୍ପରେ ରାଜ୍ୟ ଓଜନ ଓ ମାପ ବିଭାଗ ପକ୍ଷରୁ ଚଢ଼ାଉ। ଏହି ପେଟ୍ରୋଲ ପମ୍ପରେ ତେଲ ପରିମାଣରେ ତ୍ରୁଟି ନେଇ କିଛିଦିନ ତଳେ ଅଭିଯୋଗ ହୋଇଥିଲା। ଏହାକୁ ଆଧାର କରି ଓଜନ ଓ ମାପ ବିଭାଗର 3 ଜଣିଆ ଟିମ୍ ଆଜି ପେଟ୍ରୋଲ ପମ୍ପରେ ଚଢ଼ାଉ କରିଥିଲେ। ତେବେ ଯାଞ୍ଚ ପରେ ମାପରେ ତ୍ରୁଟି ନଥିବା ଅଧିକାରୀମାନେ ସୂଚନା ଦେଇଛନ୍ତି।
ଅଭିଯୋଗ ଥିଲା ଯେ ମାପରେ କମ୍ ଆସୁଛି, ତେଣୁ ଆମକୁ ନିର୍ଦ୍ଦିଷ୍ଟ ଭାବରେ ଆଉ ଅନ୍ୟ କ'ଣ ଅଭିଯୋଗ ଅଛି ଜାଣିନାହିଁ, କିନ୍ତୁ ମାପରେ କମ୍, ଆମର ତ କାମ ହେଉଛି ମାପରେ କମ୍ ଦେଖିବା ନା, ତେଣୁ ଆମେ ଆସି ଚେକ୍ କଲୁ ଆଉ ଦେଖିଲୁ ସବୁ ଠିକ୍ଠାକ୍ ଅଛି, ଆଉ ମେଜରମେଣ୍ଟରେ ପୁରା ଠିକ୍ ଅଛି। ଆଉ ଅନ୍ୟ ଯେଉଁ ସିଲ୍ ଗୁଡ଼ାକ ଯେଉଁ ଆମ ଡିପାର୍ଟମେଣ୍ଟ ତରଫରୁ ଦିଆଯାଏ ସେଇଟା ବି ଠିକ୍ ଅଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଓଳାଭରରେ ଜୋର ଧରୁଛି ମହିଳାଙ୍କ ମଦ ବିରୋଧୀ ଆନ୍ଦୋଳନ। ଗତକାଲି ସରକାରୀ ମଦ ଦୋକାନ ଭାଙ୍ଗିବାକୁ ଯାଇ ଆକ୍ରମଣର ଶିକାର ହୋଇଥିବା ମହିଳା ଆଜି ଥାନାରେ ଏତଲା ଦେଇଛନ୍ତି। ଆଜି ଶତାଧିକ ମହିଳା ରାଜକନିକା ଥାନା ଆଗରେ ମେଳି ହେବା ପରେ ଯାଇ ଏତଲା ଦେଇଥିଲେ। ଏଥିସହିତ ମଦ ଦୋକାନ ଉଚ୍ଛେଦ ପାଇଁ ମଧ୍ୟ ଦାବି ରଖିଥିଲେ। ଘଟଣାର ତର୍ଜମା ଚାଲିଛି ବୋଲି ରାଜକନିକା ଥାନା ଅଧିକାରୀ କହିଛନ୍ତି।
ମାନେ ବାଡ଼େଇଲେ, ଆମେ ସେଇଠୁ କ'ଣ କଲୁ, ସେଇ ବାଡ଼ିକି ଧରି ତାଙ୍କ ସାଙ୍ଗେ ମାଡ଼ଗୋଳ କଲୁ। ଆମକୁ ଗୁଡ଼େଇ ନେଇଗଲେ, ଆମେ ଦୌଡ଼ି ପଳେଇନୁ। ପଳେଇଲାର ଆଜି ଆସିତ ଥାନାରେ ଏଫଆଇଆର ଦମୁ, ସେମାନଙ୍କୁ ଆରେଷ୍ଟ ହବ। ମଦ ଘାଟି ସେ ରାସ୍ତାର ଉଠେଇକି ନେଇ ତାର ଅନ୍ୟ ଜାଗାରେ କୋଉଠି କରିବ।
କ'ଣ ମହିଳାମାନେ ହାତରେ ଠେଙ୍ଗା ବାଡ଼ି ଧରି ଆସି ଏ ଯେଉଁ ସରକାରୀ ଯେଉଁ ଦେଶୀ ମଦ ଦୋକାନ ଅଛି ତାକୁ ଭଙ୍ଗାରୁଜା କରି ଆଉ ପେଟି ପେଟି ମଦକୁ ଭାଙ୍ଗିକି ନିଆଁ ଲଗେଇ ଦେଇଛନ୍ତି। ସେ ବାବଦରେ ସେ ଗୋଟେ ରିପୋର୍ଟ ଦେଇଛି, 2ଟି କେସ୍ ହେଇଛି, କେସ୍ ତଦନ୍ତ ଚାଲିଛି।
ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ଅବ୍ୟବହିତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୁରା ଷ୍ଟାଡିୟମ ରହିବ ସିସିଟିଭି ସ୍କାନରରେ। ମୁତୟନ ହେବେ 45 ପ୍ଲାଟୁନ୍ ଫୋର୍ସ। ଟ୍ରାଫିକ୍ ସମସ୍ୟା ନ ଉପୁଜିବା ପାଇଁ ଅଧିକ ଗୁରୁତ୍ୱ ଦିଆଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ 4ଟି ପାର୍କିଂ ପ୍ଲେସ୍ ଚିହ୍ନଟ କରାଯାଇଥିବା ପୋଲିସ କମିଶନର କହିଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ରହିବେ ସମସ୍ତ ଖେଳାଳି ଓ ଅଫିସିଆଲ। ସେମାନଙ୍କ ରହଣୀସ୍ଥଳ, ଷ୍ଟାଡିୟମ ଯାତାୟାତ ବେଳେ ସମସ୍ତ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ପ୍ରତି ଦେଶ ଖେଳାଳିଙ୍କ ପାଇଁ ଷ୍ଟାଡିୟମରେ ସ୍ୱତନ୍ତ୍ର ଟେଣ୍ଟ ରହିବ। ଷ୍ଟାଡିୟମରେ 2ଟି କଣ୍ଟ୍ରୋଲ ରୁମ୍ ରହିବ। କ୍ୱିକ୍ ଆକ୍ସନ ଟିମ୍ ନିୟୋଜିତ କରାଯିବ। ବିନା ପାସ୍ରେ ଷ୍ଟାଡିୟମ ଭିତରକୁ ପ୍ରବେଶ ନିଷେଧ କରାଯାଇଛି।
ପୁଲିସ ବନ୍ଦୋବସ୍ତ କରାଯାଉଛି। ବିଭିନ୍ନ ଜାଗାରେ ପାର୍କିଂର ବ୍ୟବସ୍ଥା କରାଯାଉଛି ଗାଡ଼ି ରଖିବା ପାଇଁ। ଏବେ ପର୍ଯ୍ୟନ୍ତ ଯେଉଁ ଯେଉଁ ଜାଗାରେ ପାର୍କିଂ ଠିକ୍ କରାଯାଇଛି ସେ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ।
ଯେଉଁମାନଙ୍କୁ ଗେଟ୍ ନମ୍ବର 1ରୁ ଏଣ୍ଟ୍ରି ପାସ୍ ଦିଆଯିବ ସେମାନେ, ଯେଉଁମାନେ ମୋଟରସାଇକେଲରୁ ଆସୁଥିବ ସେମାନେ ପାଇଁ ବେହେରା ସାହିରେ ପାର୍କିଂର ବ୍ୟବସ୍ଥା କରାଯାଉଛି।
ସାଧାରଣ ଲୋକଙ୍କ ସମସ୍ୟା ସମାଧାନ ଦିଗରେ ଅଧିକ କ୍ରିୟାଶୀଳ ହେବା ଉଦ୍ଦେଶ୍ୟରେ ଅନୁଗୁଳ ଜିଲ୍ଲା ପ୍ରଶାସନ ଆନୁଷ୍ଠାନିକ ଭାବେ ସୋସିଆଲ ମିଡିଆରେ ଯୋଡ଼ି ହୋଇଛନ୍ତି। ଅନୁଗୁଳ ଜିଲ୍ଲାପାଳ ଅନିଲ ସାମଲ ଆନୁଷ୍ଠାନିକ ଭାବେ ଫେସବୁକ୍ ଓ ଟ୍ୱିଟରରେ ଏହି ସେବାର ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଏହା ମାଧ୍ୟମରେ ଜନସାଧାରଣ ବିଭିନ୍ନ ସମସ୍ୟା, ଆପତ୍ତି ଅଭିଯୋଗ ସମ୍ପର୍କରେ ସିଧାସଳଖ ଜିଲ୍ଲାପାଳଙ୍କୁ ଅବଗତ କରିପାରିବେ ବୋଲି କୁହାଯାଉଛି।
ସେମାନେ ଏଥିରେ ଆକ୍ସେସ୍ କରିବେ, ସେମାନଙ୍କ ମତାମତ ରଖିବେ ଏବଂ ଯାହା ଅଭିଯୋଗ ରହିବ, କମ୍ପ୍ଲେନ୍ ରହିବ, ତାହା କେମିତି ଜଲ୍ଦି ଆଡ୍ରେସ୍ କରାଯାଇପାରିବ ସେ ଉଦ୍ଦେଶ୍ୟରେ ଏଇଟା କରାଯାଇଛି। ମୁଁ ଭାବୁଛି ଲୋକମାନେ ସମସ୍ତେ ଏହାକୁ ପଜିଟିଭ୍ ୱେରେ ସେମାନଙ୍କ ମତାମତ ରଖିବେ ଏବଂ ଆହୁରି ପ୍ରଶାସନ ସାଙ୍ଗରେ ପାଖରେ ନିକଟତର ହେବେ ଏବଂ ସେମାନଙ୍କୁ ଯେଉଁ ସର୍ଭିସ୍ ଡେଲିଭରି ସିଷ୍ଟମ୍ ତାଙ୍କ ପାଇଁ ରହିଛି ତାହା ନିଶ୍ଚିତ ଭାବରେ ଆହୁରି ଇମ୍ପ୍ରୁଭ୍ ହେବ ଏବଂ ଆହୁରି ସରକାରଙ୍କ ଲୋକପ୍ରିୟ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖରେ ଭଲ ଭାବରେ ପହଞ୍ଚିପାରିବ।
ରାଜୀବ ସେବା କେନ୍ଦ୍ର ନିର୍ମାଣରେ ଅନିୟମିତତା ଅଭିଯୋଗ। ଏହି ଅଭିଯୋଗ ହୋଇଛି କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକର ପ୍ରେସିଙ୍ଗିଆ ପଞ୍ଚାୟତରେ। 10 ବର୍ଷ ତଳେ ଆରମ୍ଭ ହୋଇଥିବା ରାଜୀବ ସେବା କେନ୍ଦ୍ର ମାତ୍ର ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନଥିବା ଅଭିଯୋଗ ହୋଇଛି। ଏବେ ରାଜୀବ ସେବା କେନ୍ଦ୍ର ଭୂତ କୋଠି ପାଲଟିଛି। ଏନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ଅନ୍ୟପଟେ ବିଡିଓଙ୍କ କହିବା କଥା, ପୂର୍ବରୁ ଏହା ସମ୍ପୂର୍ଣ୍ଣ ବୋଲି ଦର୍ଶାଯାଇଛି, ସେଥିପାଇଁ କାମ ଆଗକୁ ବଢ଼ିପାରୁନାହିଁ। ବର୍ତ୍ତମାନ ଉପରିସ୍ଥ ଅଧିକାରୀଙ୍କୁ ବିଷୟରେ ଜଣାଯାଇଛି, ଖୁବ୍ ଶୀଘ୍ର ଏ ଦିଗ ପ୍ରତି ପଦକ୍ଷେପ ନିଆଯିବ।
ଯେଉଁଟାକି କାର୍ଯ୍ୟକ୍ରମ ହେଇପାରୁନି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏହା ଯଦି ତୁରନ୍ତ ଏଇ ଘରର ମରାମତି ହୁଏ, ତେବେ ଆମର ପଞ୍ଚାୟତବାସୀ ଉପକୃତ ହେବେ। ଏହା ସରକାରଙ୍କ ପାଖରେ ଆମର ଅନୁରୋଧ।
ମୁଁ କାକମା ଗ୍ରାମ ନିବାସୀ, ଗ୍ରୀସିଙ୍ଗା ପଞ୍ଚାୟତର ଅଟେ। ଆଜକୁ 10 ବର୍ଷ ହେଲା ଆମର ଏଇ ରାଜୀବ କେନ୍ଦ୍ର ତିଆରି ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଛାତ ନ ପଡ଼ି ଅଧା ଅବସ୍ଥାରେ ରହିକି ବର୍ତ୍ତମାନ ଗଛପତ୍ର ହେଇକି ଆଉ ଭାଙ୍ଗିବା ଅବସ୍ଥାରେ ହେଲା।
ସେତେବେଳେ ତତ୍କାଳୀନ ଯିଏ ଥିଲେ, ଆମର ଯିଏ ବି ଅଫିସର ଥିଲେ, ମୁଁ କହିପାରିବିନି କାହିଁକି, ତ ସେଟାକୁ ସେମାନେ କମ୍ପ୍ଲିଟ୍ ବୋଲି ଦେଖାଇ ଦେଇଛନ୍ତି। ଯେହେତୁ କମ୍ପ୍ଲିଟ୍ ବୋଲି ଦେଖାଇ ଦେଇଛନ୍ତି, ତେଣୁ ସେଇଥିରେ ଅନ୍ୟ କୌଣସି ଖର୍ଚ୍ଚ କରିହେବ ନାହିଁ। ତେଣୁ ସେଥିପାଇଁ ଆମେ ଟାଇମ୍ ଟୁ ଟାଇମ୍ ଡିପାର୍ଟମେଣ୍ଟକୁ ମଧ୍ୟ ଲେଖୁଛୁ, ଗଭର୍ଣ୍ଣମେଣ୍ଟକୁ ଲେଖୁଛୁ, ମେଲ୍ ବି କରିଛୁ ଯେ ଏଟାକୁ ଅନଗୋଇଂ ଯଦି ଷ୍ଟାଟସ୍ କରିଦିଆଯାଏ ତାହେଲେ ଆମେ କରିଦେଇପାରିବୁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଯେହେତୁ ସେଭଳିଆ ରିପ୍ଲାଏ କିଛି କନଷ୍ଟ୍ରକ୍ଟିଭ ରିପ୍ଲାଏ ଆସିନି ଆମକୁ ପଜିଟିଭଲି, ଆମେ ସେଥିପାଇଁ କାମଟାକୁ ଆଗେଇ ପାରିନାହୁଁ।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଯମୁନା କୋଟର ଗାଁରେ ପାଣ୍ଠିକୁ ନେଇଥିବା ବିବାଦର ସମାଧାନ ହୋଇଯାଇଛି। କାମାକ୍ଷାନଗର ଉପଜିଲ୍ଲାପାଳ କଳ୍ପତରୁ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏକ ଶାନ୍ତି କମିଟି ବୈଠକରେ ଉଭୟ ଗୋଷ୍ଠୀର ଲୋକଙ୍କୁ ନେଇ ସମାଧାନ କରାଯାଇଥିଲା। ସଭାରେ ଏସ୍ଡିପିଓ ଶେଖ ଅବଦୁଲ କରିମ, ଭୁବନ ଥାନାଧିକାରୀ କୃଷ୍ଣପ୍ରସାଦ ଦାସ, ଭୁବନ ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ସମ୍ପର୍କିତ ସଚେତନା ଶିବିର ଅନୁଷ୍ଠିତ। ଶିବିରରେ ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର, ଅତିରିକ୍ତ ଜିଲ୍ଲାପାଳ ଲକ୍ଷ୍ମୀକାନ୍ତ ବେହେରା ଓ ସିଡିଏମ୍ଓ ସରୋଜ କୁମାର ନାୟକଙ୍କ ସହ ବହୁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଶିବିରରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନିଜେ କିପରି ସୁରକ୍ଷିତ ରହିହେବ ସେ ନେଇ ତାଲିମ ଦିଆଯାଇଥିଲା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ନଦୀଗାଁ ପଞ୍ଚାୟତ କାନପୁର ଗାଁରେ ସାପ କାମୁଡ଼ାରେ ଜଣେ ମହିଳା ମୃତ। ମୃତ ମହିଳା ଜଣକ ହେଲେ ଯଶୋଦା ମହାଲିକ। ସାପ କାମୁଡ଼ିବା ପରେ ତାଙ୍କୁ ଗାଁ ଲୋକମାନେ ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାକୁ କଟକ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। କାମାକ୍ଷାନଗର ସାପ କାମୁଡ଼ାରେ ଜଣେ ମହିଳା ମୃତ। ସୁନାମିର ଗାଁରେ ଘଟିଯାଇଛି ଏ ଘଟଣା। ଘରେ ଶୋଇଥିବା ବେଳେ ଲଳିତା ଦାସଙ୍କୁ ସାପଟି କାମୁଡ଼ି ଦେଇଥିଲା। ପରେ ପରେ ଘର ଲୋକ କାମାକ୍ଷାନଗର ଚିକିତ୍ସାଳୟକୁ ଆଣିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କେନ୍ଦୁଝରରେ ମାସ୍କଟ ଓଲିକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସଦର ବିଧାୟକ ଅଭିରାମ ନାୟକ, ଜିଲ୍ଲା ଏସ୍ପି ରାଜେଶ ପଣ୍ଡିତ, ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରତିଭା ମଞ୍ଜରୀ ଦାସ ପ୍ରମୁଖ ମାସ୍କଟକୁ ସ୍ୱାଗତ କରିଥିଲେ। ଏହି ମାସ୍କଟକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। କେନ୍ଦୁଝର ଷ୍ଟାଡିୟମରୁ ମାସ୍କଟ ସହିତ ଏକ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ଷ୍ଟାଡିୟମଠାରେ ମହିଳା ପ୍ରଦର୍ଶନୀ ଫୁଟବଲ ମ୍ୟାଚ୍ ଏବଂ ମାର୍ଶାଲ ଆର୍ଟ ପ୍ରଦର୍ଶନ କରାଯାଇଥିଲା। ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ ଉପଜିଲ୍ଲାପାଳ ପୂର୍ଣ୍ଣଚନ୍ଦ୍ର ମିଶ୍ର।
ଯେଉଁ ଏସୀୟ ଆଥଲେଟିକ୍ ଚାମ୍ପିଅନସିପ୍ ହେବାର ଅଛି ଭୁବନେଶ୍ୱରରେ, ସେଇଟା ଓଡ଼ିଶାର ଗର୍ବ ଓ ଗୌରବ ଏବଂ ଏଥିପାଇଁ ମଧ୍ୟ କେନ୍ଦୁଝରରେ ବହୁତ ଉତ୍ସାହ ଏବଂ ଉଦ୍ଦୀପନା ରହିଛି। କାଲି ଯେଉଁ ମାସ୍କଟ ଆସି ପହଞ୍ଚିଲା, ଏଠି ଭବ୍ୟ ସମ୍ବର୍ଦ୍ଧନା ଦିଆହେଇଥିଲା ଏବଂ ପରେ ପରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ଲୋକଙ୍କ ଭିତରେ ଗୋଟେ ବିପୁଳ ଉତ୍ସାହ ରହିଛି।
ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ଥାନା ଘେରାଉ। ଏଭଳି ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁରରେ। ଅଭିଯୋଗ ଅନୁସାରେ ଗତ ଶୁକ୍ରବାର ଦିନ ଘସିପୁରାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଟେକା ପଥର ମାଡ଼ରେ ଦୁଇ ଜଣ ଯୁବକ ଆହତ ହୋଇଥିଲେ, ଆଉ ଅନେକ ଭଙ୍ଗାରୁଜା ମଧ୍ୟ ହୋଇଥିଲା। ଘଟଣାରେ ତିନୋଟି ପୃଥକ ମାମଲା ରୁଜୁ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ପୋଲିସ କାହାକୁ ଗିରଫ କରିନି। ସେପଟେ ଅଭିଯୁକ୍ତଙ୍କୁ ଧରିବା ପାଇଁ ତିନୋଟି ଟିମ୍ ଗଠନ କରାଯାଇଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସଭାଗୃହରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ନିମନ୍ତେ ବ୍ଲକ ସ୍ତରୀୟ ସାମୂହିକ ଅଭ୍ୟାସ ଅନୁଷ୍ଠିତ ହୋଇଯାଇଛି। ବିଡିଓ ପୀତାମ୍ବର ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ତାଲିମ ଶିବିରରେ ଉପଜିଲ୍ଲାପାଳ କଳ୍ପତରୁ ବେହେରା, ବ୍ଲକ ଅଧ୍ୟକ୍ଷ ସୁଫଳା ପ୍ରଧାନ, ଉପାଧ୍ୟକ୍ଷ ରଶ୍ମିରଞ୍ଜନ ଖୁଣ୍ଟିଆଙ୍କ ସମେତ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଲୋକପ୍ରତିନିଧି ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ବର୍ଷା ଦିନରେ କେମିତି ନିଜକୁ ସୁରକ୍ଷିତ ରଖିବେ ସେ ନେଇ ଆଲୋଚନା ହୋଇଥିଲା। ବଲାଙ୍ଗୀର ଗାନ୍ଧୀ ଭବନ ପରିସରରେ ଅଗ୍ନିଶମ ବିଭାଗ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ମକ୍ ଡ୍ରିଲ୍। ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ ସେ ନେଇ ତାଲିମ ଦିଆଯାଇଥିଲା। ଅଗ୍ନିଶମ ବିଭାଗ ପହଞ୍ଚିବା ପୂର୍ବରୁ କିଭଳି କ୍ଷୟକ୍ଷତି ରୋକାଯାଇପାରିବ ସେ ନେଇ ମକ୍ ଡ୍ରିଲ୍ରୁ ଶିକ୍ଷା ପାଇପାରିଥିଲେ ଛାତ୍ରଛାତ୍ରୀଙ୍କ ସହ ଦର୍ଶକ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଲକ୍ଷ୍ମୀକାନ୍ତ ପ୍ୟାରେଲାଲ ପ୍ରଧାନୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ପ୍ରଶାସନ ଓ ଅଗ୍ନିଶମ ବିଭାଗ ଦ୍ୱାରା ଜିଲ୍ଲାସ୍ତରୀୟ ମକ୍ ଡ୍ରିଲ୍ କରାଯାଇଥିବା ବେଳେ ପ୍ରତ୍ୟେକ ବ୍ଲକରେ ମଧ୍ୟ ଏହା କରାଯାଉଛି।
ହେଡ଼କ୍ୱାର୍ଟର ହେଇଯାଇଛି ଏବଂ ସବୁ ବ୍ଲକ ହେଡ଼କ୍ୱାର୍ଟର ମଧ୍ୟ ହେଇଛି। ମକ୍ ଡ୍ରିଲ୍ ପାଇଁ ଆମର ସବୁ ଆଗରୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଗଭର୍ଣ୍ଣମେଣ୍ଟରୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଆସିଛି। ତା ପୂର୍ବରୁ ଆମେ ପ୍ରିପାରେଟରୀ ମିଟିଂ ସବୁ ଚେକ୍ କରାହେଇଛି, ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ଏବଂ ଷ୍ଟେଟ୍ ଲେଭେଲରେ ମଧ୍ୟ ଚେକ୍ କରାହେଇଛି।
ଆଜିର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଡିଜାଷ୍ଟର ସମୟରେ ନୋ କ୍ୟାଜୁଆଲିଟିର ଆମର ଲକ୍ଷ୍ୟ। ଏଥିପାଇଁ ଲୋକମାନଙ୍କୁ କିଭଳି ସଚେତନ କରାଯାଇପାରିବ, ଲାଇନ୍ ଡିପାର୍ଟମେଣ୍ଟ ସହ କେମିତି ଯୋଗାଯୋଗ କୋଅର୍ଡ଼ିନେସନ୍ କରାଯାଇପାରିବ ଓ ସ୍କୁଲ ପିଲାମାନଙ୍କୁ, କଲେଜ ପିଲାମାନଙ୍କୁ କିଭଳି ସଚେତନ କରାଯାଇପାରିବ, ତାର ହେଉଛି ମୁଖ୍ୟ ଲକ୍ଷ୍ୟ। ତାର ମୁଖ୍ୟ ଲକ୍ଷ୍ୟ ହେଉଛି, କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମ କରିବା ଦ୍ୱାରା ଲୋକମାନେ ନିଜେ ନିଜେ ସଚେତନ ହୋଇପାରିବେ, ରେସ୍କ୍ୟୁ ହିସାବରେ ନିଜେ ନିଜେ ସାହାଯ୍ୟ, ମାନେ ନିଜେ ନିଜ ଦ୍ୱାରା ରେସ୍କ୍ୟୁ କରିପାରିବେ।
ଆମକୁ ମାନଙ୍କୁ ପହଲା ଯେନ୍ ଜିନିଷ ମାନେ ଆମେ ଜାନି ବି ନିଥାଏ, ସେଇ ଜିନିଷ ବାବଦରେ ଆମକୁ ଅବଗତ କରାଲେ। ତାପରେ ଯେନ୍ତାକି ଆମର କେନ୍ତା କରି ଫାର୍ଷ୍ଟ ଏଡ୍ କରାଯିବା, କେନ୍ତା କରି ରେସ୍କ୍ୟୁ କରାଯିବା, ଯେତେବେଳେ ବିପର୍ଯ୍ୟୟ ଆସିଯିବା, କୌଣସି ସଂସ୍ଥା ଯେତେବେଳେ ତକ୍ ଆମର ସାହାଯ୍ୟ ନେଇ ଆସିଥିବେ, ସେତେବେଳେ ତକ୍ ନିଜ ସାହାଯ୍ୟ ଆମେ କେନ୍ତା କରି ନିଜେ କରିପାରମା ହେଟା।
ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।